ମର୍ଣ୍ଣିଂ ଅଲ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ସ୍ପୋକନ୍ ଇଂଲିଶ ବିଷୟରେ କିଛି କିଛି ମୁଁ ହିଣ୍ଟସ୍ ଦେଇଥିଲି, ବେସିକ୍ ଜିନିଷ କିଛି କିଛି ମୁଁ ଜଣେଇଥିଲି, ଯେମିତିକି ଆମର ଗ୍ରାମାର ହଉ ବା ଭୋକାବୁଲାରୀ ହଉ ଆଉ ପ୍ରୋନାଉନ୍ସିଏସନ୍, ଏଇ ତିନିଟା ଯାକ ଆମର ସ୍ପୋକନ୍ ଇଂଲିଶ ପାଇଁ ନିହାତି ଆବଶ୍ୟକ, ଏଇଟା ମୁଁ କହିଥିଲି। ଆଉ ଯେଉଁ ଗ୍ରାମାର ରହିଲା, କେତେ ପରସେଣ୍ଟ ସ୍ପୋକନ୍ ଇଂଲିଶରେ ଆବଶ୍ୟକ, ସେଟା ବି କହିଥିଲି, 20%। ଦେନ୍ ଭୋକାବୁଲାରୀ ଆମର ବେସିକ୍ ଜିନିଷ କିଛି ଜାଣିବାର ଅଛି, 30%। ଆଉ ବାକି ଯେଉଁ 50% ରହିଲା, ସେଟା ଆମେ ପ୍ରୋନାଉନ୍ସିଏସନ୍ ଉପରେ ଫୋକସ୍ କରିବା। ଆଉ ଫୋକସ୍ ଆମେ କେଉଁ ମାନେ ମୁଁ ଯେଉଁ କହିଥିଲି କି ଆପ୍ରୋଚ୍ ମାନେ ମାଇଣ୍ଡ ସେଟ୍, ତ କ'ଣ କ'ଣ ମାଇଣ୍ଡ ସେଟ୍ ନେଇକିନା ଆମେ ଆଗକୁ ବଢ଼ିବା ଦରକାର କି ସବୁବେଳେ ଫୋକସ୍ ଅନ୍ ସ୍ପିକିଂ ଆଣ୍ଡ ରହିଲା ୱାଚ୍ ଆଣ୍ଡ ଲିସନ୍ ଭିଡ଼ିଓଜ୍, ଏମିତି ସବୁ, and always focus on pronunciation କି ଆପଣ ନିଜେ କେତେ ସାଟିସ୍ଫାଏ ଅଛନ୍ତି। ତ ସ୍ପେଶାଲି ଆପଣ ନିଜେ ନିଜ ସହିତ ହିଁ ପ୍ରୋନାଉନ୍ସିଏସନ୍ ମାନେ ନିଜେ ନିଜ ସହିତ କନଭରସେସନ୍ କରିବେ ଇଂଲିଶରେ। ଆଉ ନିଜେ ଯଦି ଆମେ ସାଟିସ୍ଫାଇଡ୍ ଅଛେ, ଦେନ୍ ଆମକୁ କେହି ହେଲେ ବି ରଖିପାରିବେନି ସ୍ପୋକନ୍ ଇଂଲିଶ ଶିଖିବା। ସୋ ଆଜି ଆମେ କ'ଣ କରିବା ନା ଫର୍ ସ୍କୁଲ ଏକ୍ଜାମ୍ ଆମକୁ ଇଂଲିଶଟା ସ୍କୁଲ ଏକ୍ଜାମ୍ ପାଇଁ କେତେ ଆବଶ୍ୟକ। For school exams, school ଏକ୍ଜାମ୍ରେ ତ ଆମର ସ୍ପୋକନ୍ ଏତେ କିଛି କାମରେ ଆସେନି, କିନ୍ତୁ ରାଇଟିଂସଟା ଆମର ନିହାତି କାମରେ ଆସେ। ତ ମୁଁ ଯେମିତି କହିଥିଲି, ସ୍ପୋକନ୍ ଇଂଲିଶ ଯଦି ଆମକୁ କହୁଛନ୍ତି, ତାହେଲେ ଆମକୁ ସେଠି ଇଂଲିଶର 20%, ଓ ସରି, ମାନେ ଆମର ଯେଉଁ ଗ୍ରାମାରଟା 20% ହେଲେ ଚଳିବ, because ଗ୍ରାମାରଟା ସେଠି ଆମର ଆଡ଼ଜଷ୍ଟ ହେଇଯିବ ସ୍ପୋକନ୍ ଇଂଲିଶରେ। କିନ୍ତୁ ଯଦି ଆମେ ରାଇଟିଂସ୍ ମାନେ ଆମର ରିଟନ୍ ଏକ୍ଜାମ୍ ଅଛି ଆଉ ଆମେ ସେଠି ଜଷ୍ଟ ଏମିତି 20% ତ ଗ୍ରାମାରଟା ଆଡ଼ଜଷ୍ଟ ହେଇଯିବନି ନା। ସେଠି ଆମର ଗ୍ରାମାର କେତେ, ଯେମିତିକି ସ୍କୁଲ ଏକ୍ଜାମ୍ରେ ଆମେ ଗ୍ରାମାରଟା ଆମର ରହିବ 70% ଆଟଲିଷ୍ଟ, ଓକେ। ତ ଗ୍ରାମାର ସେଥିରେ ଯେମିତି ଆମର ଟପ୍ରେ ଥିଲା ଟେନ୍ସ, ସେମିତି ଏଠି ଆମେ କ'ଣ କ'ଣ ଫୋକସ୍ ରଖିବା ଗ୍ରାମାରରେ ନା ଆମର ରହିବ, ଆମେ ପ୍ରାୟୋରିଟି ଦେବା ପ୍ରଥମେ, ପ୍ରାୟୋରିଟି ଆମେ ଦେବା ପ୍ରଥମେ ଟେନ୍ସକୁ, ଦେନ୍ ପ୍ରିପୋଜିସନକୁ, ଦେନ୍ ମଡେଲ୍ସକୁ ଆଣ୍ଡ ଭଏସ୍କୁ। ତ ଏଇ ଯେଉଁ ଚାରିଟା ଜିନିଷ ଆମର 70% ଆଟଲିଷ୍ଟ ଆସୁଥିବାର ଅଛି ଆମକୁ। ଆଣ୍ଡ ଏଇ ଯେଉଁ tense, preposition, modal and voice, ଏଗୁଡ଼ା ବି ମୁଁ ଆଗକୁ ଆଗକୁ ସବୁ ପଢ଼େଇବି, କହିବି। ସୋ ଟେନ୍ସ ତ ନିହାତି ଆବଶ୍ୟକ, because ଗ୍ରାମାରର ମାନେ ହିଁ ହେଉଛି ଟେନ୍ସ। ଆମେ ଯଦି ଟେନ୍ସ ଆମର ବହୁତ ଭଲ ଅଛି, ତାହେଲେ ଆମକୁ ଗ୍ରାମାର କିଛି ଅସୁବିଧା ହେବନି। ଆଉ ଆମର ଯଦି ଟେନ୍ସଟା ଭଲ ନାହିଁ, ତାହେଲେ ଆମକୁ ନିହାତି ଅସୁବିଧା ହେବ। ସୋ ଆମକୁ ପ୍ରଥମେ ଟେନ୍ସଟା ଭଲରେ ଜାଣିବାର ଅଛି। ତାପରେ ଆମର ରହିଲା ଗୋଟେ ହେଲା ଗ୍ରାମାର ଆଣ୍ଡ ଦେନ୍ ରହିଲା ଆମର ଭୋକାବୁଲାରୀ, ଓକେ। ଭୋକାବୁଲାରୀ ଆମର 30% ଆମେ ଜାଣିଥିବାର ଅଛି, ଯେମିତିକି ଆମର ଲେଟର ରାଇଟିଂ ହେଉ, ନୋଟିସ୍ ହେଉ, ଯେକୌଣସି ଜିନିଷର ଯେଉଁ ଫର୍ମାଟ୍ ଗୁଡ଼ାକ ସବୁ, ଆମକୁ ସେସବୁ ଜିନିଷ ବହୁତ ଭଲରେ ଜାଣିବାର ଅଛି। ଫର୍ମାଟ୍ ଗୁଡ଼ା ଆମେ ଯଦି ଜାଣିଦେବା, ତାହେଲେ ଆମେ ଆରାମସେ ଲେଟର ବି ଲେଖିପାରିବା, ନୋଟିସ୍ ବି ଲେଖିପାରିବା, ଯେକୌଣସି ବି ଜିନିଷ ଆମେ ଲେଖିପାରିବା। ତ ଆମର ଏଠି ପ୍ରୋନାଉନ୍ସିଏସନ୍ କାହିଁକି ଆସିଲାନି? Because school exam ମାନେ ହେଉଛି ରାଇଟିଂସ୍, ଆଉ ରାଇଟିଂସରେ ମାନେ ପ୍ରୋନାଉନ୍ସିଏସନ୍ ଏତେ କିଛି ଆବଶ୍ୟକ ପଡ଼େନି। ସେଥିପାଇଁ ଆମର ଗ୍ରାମାର ରାଇଟିଂଟା 70% ପଳେଇଲା ଆଉ ଭୋକାବୁଲାରୀ 30% ପଳେଇଲା। ସୋ ଏତିକି ଜିନିଷ ହେଲା ଆମର ସ୍କୁଲ ଏକ୍ଜାମ୍ ପାଇଁ। ଆମର ଅଛି ଆମେ କ'ଣ ମାନେ ଆପ୍ରୋଚ୍ ଯେମିତିକି ମୁଁ କହିଥିଲି କି କ'ଣ ମାଇଣ୍ଡସେଟ୍ ନେଇକିନା ଆମର ଚାଲିବାର ଅଛି for school exam, okay. So for school exam ଆମକୁ କ'ଣ ଆପ୍ରୋଚ୍ ନେଇକି ଚାଲିବାର ଅଛି ନା ଫୋକସ୍ ଅନ୍ ଫର୍ମାଟ୍ସ। ମୁଁ ଯେମିତି କହିଲି formats, focus on formats. Formats କୋଉଥିର ନା ଲେଟରର, notice, reports and advertisement. Okay. Then practice previous year questions. Then learn long answer of every chapter. So କ'ଣ ଏଠି ନା ସ୍କୁଲ ଏକ୍ଜାମ୍ ପାଇଁ ଆମେ କ'ଣ ମାଇଣ୍ଡସେଟ୍ ନେଇକି ଯିବା ଦରକାର ନା focus on formats, letter, notice, reports and advertisement. ତ ଫର୍ମାଟ୍ ଗୁଡ଼ାକ ସ୍ପେଶିଆଲି ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଆମେ ଯଦି ଫର୍ମାଟ୍ସ ମନେ ରଖିଦେଲେ, ତାହେଲେ ଆମକୁ କିଛି ଅସୁବିଧା ହେବନି। ସୋ ଏଇସବୁ ଜିନିଷକୁ ଆମକୁ ଫୋକସ୍ କରିବାକୁ ପଡ଼ିବ। ଦେନ୍ ହେଲା ଆମର ପ୍ରାକ୍ଟିସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯାହା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆସିଥିବ, ତାକୁ ବି ଆମେ ଟିକେ ଦେଖିବା, ସେଟା ଆମେ କରିବା, ଓକେ। ଦେନ୍ ରହିଲା learn long answer of every chapter, okay. ଯେତେ ମାନେ ସବୁ ଚାପ୍ଟରର ଆମକୁ ଯାହା long long answer of every chapter, okay, long answer ଗୁଡ଼ାକ ଆମକୁ ପଢ଼ିବାର ଅଛି, ସମେଇ, ଓକେ, ଏଗୁଡ଼ା ସବୁ ପଢ଼ିବାର ଅଛି। ତ ଏତିକି ଜିନିଷ ଆମେ ଆମର ମାନେ ଏତିକି ଜିନିଷ ଆମେ ନେଇକି ଚାଲିଲେ ଆମେ ସ୍କୁଲ ଏକ୍ଜାମ୍ରେ ଅଫକୋର୍ସ ଚାହିଁଲେ ଆମେ 100% ବି ରଖିପାରିବା, ଓକେ। ସୋ ଆମେ 100%କୁ ଫୋକସ୍ କରିକି ସବୁବେଳେ ପ୍ରାକ୍ଟିସ୍ କରିବା ଦରକାର। ମେ ବି ଆମକୁ ଏସବୁ ଜିନିଷ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ବହୁତ କାମରେ ଆସିପାରେ। So all this ଏଇସବୁ ଜିନିଷ ଗୁଡ଼ାକ ଆଜି ପାଇଁ ଏତିକି।